ଇଏ ଦୁନିଆର କିଛିଟା ଜାଗା ଭିତରୁ ଗୋଟାଏ ଜାଗା ଆସେ, ଯୋଉଠିକି ଗଛ ଭିତରକୁ ବଢ଼ୁଛି। ଉପରଟା ହେଉଛି ତା ଚେର, ଭିତରଟା ହେଉଛି ତା ଡାଳପତ୍ର। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ ଆଉ ବର୍ତ୍ତମାନ ଅଛି ଅଲମାତିରେ, କାଜାକସ୍ଥାନରେ। କିନ୍ତୁ ଏ ଜାଗା ଅଲମାତିଠୁ ବହୁତ ବେଶୀ ଦୂରରେ। ଏ ଜାଗା ନାଁ ହେଉଛି କାଇଣ୍ଡି ଲେକ୍। ଆଉ ଖାଲି ଚାରିପଟର ଦୃଶ୍ୟ ଦେଖନ୍ତୁ ଆପଣମାନେ, କେମିତି କେତେ ବଢ଼ିଆ ଦେଖାଯାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା। କେମିତି ଏ ଜାଗାରେ ଆସି ପହଞ୍ଚିଲି, କ'ଣ କଲି ଆଉ କାହିଁକି ଆସିଛି, ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। Stay tuned and watch this full vlog. ଆଉ ଗାଡ଼ି ପୁରାପୁରି ମେଟାଡୋର ଭଳିଆ ଅଛି। ଆମେ ହଉଛୁ 1, 2, 3, 11, 11, ସାମ୍ନା ଜଣେ ବସୁଛି 12, ଡ୍ରାଇଭର ମିଶି 13। ଇଏ
GM.
GM. Yo.
Vanya.
Your name? ଇଏ ଅଛି ରାସ୍ତାର ପୁରା ଭ୍ୟୁ। ଭାଇ, ଏଇଠି ଗୋଟେ 4x4 ଦରକାର ଥିଲା, ଲ୍ୟାଣ୍ଡ ରୋଭର ଭଳିଆ, କାହିଁକିନା ମତେ ସେ ଦୁବାଇରେ ସ୍ୟାଣ୍ଡ ଡ୍ୟୁନ୍ସ ଯେତେବେଳେ କରିଥିଲି, ସେ ପୁରା ଏମିତି ଥିଲା। ପୁରା ND filter ଲଗେଇଲା ଭଳିଆ ଦେଖାଯାଉଛି ରାସ୍ତାଟା। କ୍ୟାମେରା ଯେମିତି ହଲୁଛି, ଆପଣ ମାନେ ତ ଜାଣିସାରିଥିବେ କି ଆମମାନେ କୋଉ ଭଳିଆ ଅଫ ରୋଡିଂ କରୁଛୁ ବର୍ତ୍ତମାନ। ରୋଲର କୋଷ୍ଟର ରାଇଡ୍ ପରେ ଫାଇନାଲି ଆସିକି ପହଞ୍ଚିବୁ ଲୋକେସନରେ। ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲେଇବୁ। କଣ ଜାଗା ଭାଇ! ପାହାଡ଼ ଚାରିପଟେ ଭାଇ, ଆମେ ପାହାଡ଼ ତଳେ ଠିଆ ହେଇଛେ। ଏଇଠି ଆମେ ସମସ୍ତେ ଡିସ୍କସନ କରୁଛୁ କି କେମିତି ଯିବା। ଦୁଇ ପ୍ରକାର ଯାଇପାରିବା ଏପର୍ଯ୍ୟନ୍ତ ସେତିକି କହିଛନ୍ତି। ଗୋଟାଏ ହେଉଛି କ'ଣ ନା, ଆପଣ ଯଦି ଘୋଡ଼ାରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ 4000 ଟଙ୍କା ଯିବା ପାଇଁ ଏବଂ ଆସିବା ପାଇଁ 4000 ଟଙ୍କା। ତାପରେ ଡିସକାଉଣ୍ଟ ଦେଉଛନ୍ତି, ଏବେ ହେଇଛି 8000 ଟଙ୍କା ଜାଗାରେ 6000 ଟଙ୍କା। ଏଲ୍ସ ଯଦି ଆପଣମାନେ ଗାଡ଼ିରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ ମାତ୍ର 500 ଟେଙ୍ଗେ। କୋଉଠି 4000 ଆଉ କୋଉଠି 500। ତ ଗାଡ଼ିରେ ଯେହେତୁ ମେସିନ୍ ଲଗେଇକି ପେଟ୍ରୋଲରେ ପେଲିକି ପଳେଇବେ, ଆଉ ବାକି ଆଉ ଗୋଟେ ପଦୁ ବାବୁଙ୍କ ଗାଡ଼ି, ଆଉ କଣ, ନିଜ ପାଦରେ ଚାଲି ଚାଲି ଯିବେ। Bro, I want to sit on the front so that I can record. Thank you. ବାହାରିଲୁ ଭାଇ, କେବଳ ଆମେ ଦେଇଛୁ 500 ଟେଙ୍ଗେ। ବାହାରର ସୁନ୍ଦର ନଜାରା ଭାଇ। ଭାଇ, ଗାଡ଼ିକୁ ଛାଡ଼ିଦେଲୁ ପଛରେ, ଏବେ ବଢିବା ଆଗକୁ। କିଛି ବାଟ ଆମକୁ ପାଦରେ ଚାଲିକି ଯିବାକୁ ପଡ଼ିବ। ଓ ହେଭି। ଆଉ ଇଏ ହଉଛି ରାସ୍ତା ଭାଇ। ଭିଡ଼କୁ ଲକ୍ଷ୍ୟ କରିକି ଏଇଠି ବି ୱାସରୁମ୍ ତିଆରି କରିଛନ୍ତି। ଚାଲ ଭାଇ, ଯିବା ଏଇପଟେ। ଦେଖନ୍ତୁ ଆପଣ, ଖାଲି ଜାଗାଟା ଦେଖିବେ, ଟେରା ହେଇଯିବ ଭାଇ। ମୁଁ ତ ଟେରା ହେଇଗଲି ଲିଟରାଲି। କଣ ଜାଗା, କଣ କଲର୍ସ, କଣ ପାଣି, କଣ ଦୃଶ୍ୟ ଇଏ! ଇଏ ହଉଛି ଭାଇ ସେଇ ଜାଗା। ଦେଖନ୍ତୁ, ପୁରା ନୀଳ ପାଣି, ନ୍ୟାଚୁରାଲ ନୀଳ ପାଣି। ଏ ଜାଗା କିଛି ଏମିତି ଅଛି।
ଆଉ ଏଇ ଯୋଉ ଗଛ ଗୁଡ଼ା ଅଛି ନା, ୟାର ବି ଗୋଟେ ମହତ୍ଵ ଅଛି। ଇଏ ଦୁନିଆର କିଛିଟା ଜାଗା ଭିତରୁ ଗୋଟାଏ ଜାଗା ଆସେ ଯୋଉଠିକି ଗଛ ଭିତରକୁ ବଢୁଛି। ଉପରଟା ହଉଛି ତା ଚେର, ଭିତରଟା ହଉଛି ତା ଡାଳପତ୍ର। କ୍ୟାଣ୍ଡି ଲେକ୍କୁ ଦେଖିବାର ମଜା ହିଁ କିଛି ନିଆରା ଭାଇ। ଯେମିତି ଆମେ ଡ୍ରଇଂ କରୁନା, ଇଏ ହଉଛି ସେଇ ଜାଗା ଭାଇ। ଦେଖନ୍ତୁ, ପାହାଡ଼, ଦିପଟେ ଗଛ, ମଝିରେ ଆସିଛି ପାଣି। ଇଏ ହଉଛି ଭାଇ କ୍ୟାଣ୍ଡି ଲେକ୍। ଆମେ ସେଠି ଗଲୁ, କିଛି ସମୟ ଦେଖିଲୁ, ଭଲ ଲାଗିଲା।
ତଳେ ଗୋଟେ ବୋର୍ଡ ଅଛି।
ହଁ।
ସେ ବୋର୍ଡରେ ଫଟୋ ଦରକାର ଭାଇ।
ହଁ, ଏଇଠି?
ଏଇ ବୋର୍ଡଟା, ବୋର୍ଡଟା।
ଆଚ୍ଛା।
ଫ୍ରେମ୍ ବଢ଼ିଆ ଅଛି।
ଯିବା। ଏଇଠି ମତେ କ'ଣ ବିଛୁଆତି ପତ୍ର ଲାଗିଗଲା ବୋଧେ, କୁଣ୍ଡେଇ ହେଉଛି, ବଟ୍ ମୁଁ କୁଣ୍ଡେଇବିନି क्योंकि हम सख्त लौंडे हैं। ଆହୁରି ଉପରକୁ ହାଇକ୍ କରୁଛୁ ଭାଇ, ଯୋଉଠି ଆହୁରି ବି ସୁନ୍ଦର ବ୍ୟୁଟିଫୁଲ ଦେଖାହବ ସବୁ ଜିନିଷ। ଚାଲ ଯିବା। ଏତିକି ହାଇଟ୍କୁ ଉପରକୁ ଚଢ଼ିକି ଆସିଲା ପରେ ଅବଭିୟସଲି କିଛି ବଛା ବଛା ଲୋକ ହିଁ ଆସିପାରିବେ, ବହୁତ କମ୍ ଲୋକ ଅଛନ୍ତି। ଆଉ ଇଏ ହେଉଛି ଭାଇ ଭିଉ। ଓ, ଏ ଯୋଉ ପାହାଡ଼ି ଫୁଲ ଅଛି ନା ସବୁ, ଏ ପାହାଡ଼ି ଫୁଲର ସୁନ୍ଦର ବାସ୍ନାଟି ଆସୁଛି ଆଉ ଚମତ୍କାର ଲାଗୁଛି ଭାଇ। ପୁରା ନୀଳ ପାଣି, ସୁନ୍ଦର ପାହାଡ଼, ଲମ୍ବା ଲମ୍ବା ପାଇନ୍ ଗଛ ଲାଗୁଛନ୍ତି କାନାଡ଼ାର ଗଛ। ଆଉ ୟା ଭିତରେ ସେ ନୀଳ ବର୍ଣ୍ଣବାଲା ପାଣି ର ଅଛି, ବିଲକୁଲ ଏଡିଟ୍ କରିନାହିଁ, ଯାହା ଅରିଜିନାଲ ସେଇଆ। ଆଉ ୟା ମଝିରେ ଯୋଉ ଗଛ ଗୁଡ଼ା ଅଛି, ଏଗୁଡ଼ା ତଳ ମୁହାଁ ଗଛ, ଉପରକୁ ତାର ଚେର। ଇଏ ହେଉଛି ଏ ଲେକ୍ର ଖାସିୟତ। ଆଉ ଏଇଟା ଯେହେତୁ ପୁରା ଜଙ୍ଗଲରୁ ଆସୁଛି, ତେଣୁ ବିଶ୍ୱାସ ରଖନ୍ତି କି ୟା ଦେହରେ ଯେଉଁ ପାଣିଟା ଅଛି ସେଇଟା ବହୁତ ବେଶୀ ଔଷଧୀୟ। ଯିଏ ବି ଏ ପାଣିକୁ ନେଇକି ଗାଧାଏ, ପାଣିରେ ଗାଧାଏନି, ପାଣିକୁ ନେଇ ବାହାରେ ଗାଧାଏ, ପାଣିର ବ୍ୟବହାର କରେ, ପିଏ, ତାର ବହୁତ ଗୁଡ଼ାଏ ଚର୍ମ ରୋଗ ବଗେରା ଭଲ ହେଇଯାଏ, ପେଟ ଭଲ ହେଇଯାଏ, ଏ କଥା କୁହନ୍ତି ଏ ଲୋକାଲ। କିନ୍ତୁ ଇଏ ଜିନିଷ ଭାଇ, ଆଉ ଏ ଗଛଟା କେମିତି ଭିତରକୁ ବଢ଼ିଛି, ଏଇଟା ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ। ଦେଖୁଛନ୍ତି, ୟାର ଭିତର ଆଡ଼କୁ ଯାଇଛି କେମିତି ଇଏ ଗୁଡ଼ା, ଏ ଭିତର ଆଡ଼କୁ କେମିତି ଯାଇଛି ଗଛ ଗୁଡ଼ା ଭିତରକୁ। ସୋ ଏବେ ଦେଖନ୍ତୁ, ଖରା ଆସିଗଲା ପରେ ଇଏ କେମିତି ଦେଖାଯାଉଛି, ପୁରା ନୀଳ ହେଇଯାଇଛି। ଆଉ ଯେତେ ଖରା ହଉଛି, ୟା କଲର ସେତେ ବେଶୀ ଅଧିକ ଭଲ ଆସୁଛି। କଜାକସ୍ଥାନର ତାଙ୍କ ଯୋଉ ଫ୍ଲାଗ ଅଛି, ତା କଲର ସାଙ୍ଗରେ ପୁରା ମିଶି ଯାଉଛି ନାଇଁ ସେମିତି ପୁରା। ଆମେ ଏଇଠି ବହୁତ ସମୟ ବସିଲୁ, ଡ୍ରୋନ୍ ଉଡ଼େଇଲୁ, ସବୁ ସର୍ଟସ୍ ଆପଣ ଦେଖିଲେ, ଇଣ୍ଟ୍ରୋରେ ବି ପଡ଼ିଥିଲା, ଆପଣମାନେ ତାକୁ ଏନ୍ଜୟ ବି କରିଥିବେ। ଏଇଠି ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି ସମସ୍ତେ। ଇଏ ଆଉ ଇଏ ହେଉଛି ଜାଗା। ଓ ଭାଇ, ସିଏ ତ ଥିଲା ପୁରା ବୁଲିବା ଜାଗା, କିନ୍ତୁ ସେଇଠୁ ଆଉ ଟିକେ ଉପରକୁ ଆସିବା ପରେ ଆହୁରି ବି ବେଶୀ ସୁନ୍ଦର ଜାଗା ଅଛି, ଯୋଉଟାକି ଏଇଟା ମୋ ପାଖରେ ଠିଆ ହେଇଛି ପଛପଟେ। ଇଏ ବି ଗୋଟେ ଛୋଟ ଲେକ୍ ଅଛି, ସେଇଭଳିଆ କଲରଫୁଲ୍ ନୁହେଁ ବୋଧହୁଏ, ୟା ଦେହରେ ସେମିତି ରିଫ୍ଲେକ୍ସନ୍ ହଉନାହିଁ, କିନ୍ତୁ ବହୁତ ବେଶୀ ସୁନ୍ଦର ଅଛି। ଆଉ ଇଏ ହେଉଛି ଭାଇ ସାମ୍ନାରେ ପୁରା ପାହାଡ଼, ସବୁ ଲୋକ ଆସୁଛନ୍ତି, ଏଇଠି ବସୁଛନ୍ତି। ସାମ୍ନାରେ ଆମର କାଜାକସ୍ଥାନର ତାଙ୍କ ଅରିଜିନାଲ ଘର ଯାହାକୁ ଆମେ କହିପାରିବୁ, ସେ ଯୋଉ ଘରେ ଅଛି, ସେ ଘରେ ଲୋକେ ରହୁ ବି ଛନ୍ତି, ଦେଖି ଭାରି ଆନନ୍ଦ ଲାଗୁଛି। ଏଇଠି ଆଗକୁ ଆସିଲା ପରେ ଦେଖ, ଦେଶୀ ମାଛ ଗୁଡ଼ା କେମିତି ଖେଳୁଛନ୍ତି ତା ଭିତରେ। ସାବାସ, କି ମାଛ କିରେ! ଗଡ଼ିଶ ଗୁଡ଼ା ନାଇଁ? ହେଁ, ଏଇଟା କୋଉ ମାଛ ଗୁଡ଼ା? ଗଡ଼ିଶ ମାଛ ବୋଲି ମୁଁ ଭାବୁଛି ବୋଧେ, ନହେଲେ କେମିତି ଏମିତି ହବ?
लगता मुझको हाय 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 हाय, बाहों में आ जाए आए आए आए, लगता मुझको।
କେତେ ପରିଷ୍କାର ଦେଖନ୍ତୁ, ନେଚର ଆଜ୍ ଇଟ୍ is ଯେମିତି ଅଛି ତାକୁ ସେମିତି ଛାଡ଼ିଛନ୍ତି। ଏପଟେ ସିଧା ଲୋକମାନେ ଚାଲି ଚାଲି ଯାଉଛନ୍ତି, ହାଇକ୍ କରୁଛନ୍ତି ସେପଟ ପର୍ଯ୍ୟନ୍ତ, ଯାଇକି ସେଇଠି ବସୁଛନ୍ତି ପୁରା। ସେଇଠି ଗୋଟେ ଜାଗାଟା ଅଛି ବସିବା ପାଇଁ ପୁରାପୁରି, ପ୍ଲସ୍ ଇଏ ପାହାଡ଼ ଅଛି ଆଉ ଇଏ ଅଛି ପୁରା ଜାଗା ଭାଇ। କିଛି ନାହିଁ, ଖାଲି ବାସ୍ ଏଇଠି ବସିଲେ ହିଁ ଭଲ ଲାଗୁଛି, ଆଉ କିଛି କରିବା ଦରକାର ନାହିଁ। ଏତେ ସୁନ୍ଦର ଜାଗା ଅଛି, ଆଉ କ'ଣ କରିବ ଭାଇ? ବଢ଼ିଆ ବଢ଼ିଆ ଫଟୋଜ ଉଠେଇବ, ଚୁପଚାପ ବସିବ ଏଇଠି। ଏଇ ଫୁଲ ଗୁଡ଼ାକ ପାଇଁ ବଢ଼ିଆ ବାସ୍ନା ଆସୁଛି ଭାଇ, ଆଉ ଭାରି ଚମତ୍କାର ଲାଗୁଛି, ସୁନ୍ଦର ପୁରା ଏକଦମ ଜଙ୍ଗଲୀ ଫୁଲ, ଜଙ୍ଗଲ ଜାଗା। ଏଇ ସୁନ୍ଦର ଫୁଲଟା ଆପଣମାନଙ୍କ ପାଇଁ।
ଏଇଠି ତାଙ୍କୁ କହିଲା ବୋଧେ।
ବୁଲାବୁଲି ସରିଲା, ଏବେ ଯିବା ଭିତରକୁ। Let's go inside. ବହୁତ ବେଶୀ ସୁନ୍ଦର କ୍ୟାଣ୍ଡି ଲେକ୍, ଭଲ ଲାଗିଲା, ବହୁତ ମଜା ଆସିଗଲା। ବହୁତ ରଶ୍ ନାହିଁ, ଲୋକମାନେ ବହୁତ ବ୍ୟସ୍ତ ନୁହନ୍ତି, ସମସ୍ତେ ଆରାମସେ ଆସୁଛନ୍ତି, ସମସ୍ତଙ୍କୁ ସମସ୍ତ ଟାଇମ୍ ମିଳୁଛି। ଫଟୋ ସ୍ପଟ୍ ଗୁଡ଼ାକରେ ଲାଇନ୍ରେ ଲୋକ ଛିଡ଼ା ହେଉଛନ୍ତି, ବ୍ୟବହାର ବହୁତ ବେଶୀ ଶାଳୀନତାର ସହିତ କରୁଛନ୍ତି, ଯେଉଁଟାକି ବେଶୀ ଭଲ ଲାଗୁଛି। ଆସିଲେ ଗୋଟେ ଲାଇନ୍ ଛିଡ଼ା ହେଲେ, ଜଣଙ୍କ ପରେ ଜଣେ ଗଲେ, ସମସ୍ତଙ୍କ ଫଟୋ ଦରକାର, ତେଣୁ ସମସ୍ତେ ପୁରା ଏକଦମ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି, ଯେଉଁଟାକି ଦେଖି ଖୁସି ଲାଗିଲା। ଆସିକି ପହଞ୍ଚିଗଲୁ ଘରେ ଭାଇ, ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ। ବର୍ତ୍ତମାନ ଆମେ କରିବା ଲଞ୍ଚ। ଆଉ ମୁଁ ଏଇ ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ଆଉ ଲମ୍ବା କରିବା ପାଇଁ ଚାହୁଁନୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ୟାକୁ ବି କଣ୍ଟିନ୍ୟୁ କରିବି। ୟା ପରେ ଯେଉଁ ଲଞ୍ଚ କରିବା ସେ ଲଞ୍ଚ ଦେଖେଇବି। ଆଉ ତାପରେ ଆମେ ଯାଉଛୁ ପୁରା କଜାକସ୍ଥାନର ସବୁଠୁ ସୁନ୍ଦର ଲେକ୍କୁ, କୋଲସାଇ ଲେକ୍। କୁହନ୍ତି କୁଆଡ଼େ ସେଇଠି ତିନିଟା କୁଣ୍ଡ ଅଛି, ଲୋୟର, ମିଡଲ୍ ଆଣ୍ଡ ଅପର।
କେମିତି କ'ଣ ଅଛି କ'ଣ ନାହିଁ କିଛି ଆଇଡ଼ିଆ ନାହିଁ। ଯାହା ଫଟୋଜ୍ ଆମେ ଦେଖିଛୁ, ଯାହା ଭିଡ଼ିଓସ୍ ମାଧ୍ୟମରେ ଦେଖିଛୁ, ସେଇଟା ଗଲା ପରେ ସେଠି ଜଣାପଡ଼ିବ। ତ ନେକ୍ସଟ ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖିବେ ଆଉ ଆପଣମାନଙ୍କୁ ବିଶ୍ୱାସ ଦେଉଛି ବହୁତ ବେଶୀ ଭଲ ଲାଗିବ। ବାଏ ବାଏ ଫର୍ ନାଉ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then take care, bye bye. ଭିଡ଼ିଓଟା ପ୍ଲିଜ୍ ଲାଇକ୍ କରିଦେବେ, ତଳ କମେଣ୍ଟ ବକ୍ସରେ ନିଜ ଅନୁଭୂତି ଲେଖିବେ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି, ଯାହା ସାଙ୍ଗରେ ଆପଣମାନେ ଆସିବାକୁ ଚାହୁଁଛନ୍ତି। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। See you next vlog, till then take care, bye bye, Jay Jagannath.